ଜାନିବିଲ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାନଯାଇ ଏହାକୁ ଉଦ୍ଘାଟନ କରାଯିବା ପ୍ରତିବାଦରେ ବିଜେପି ତରଫରୁ ଉତ୍କଳ ଆଶ୍ରମ ରୋଡ ନିକଟସ୍ଥ ଧାରଣା ଅବ୍ୟାହତ ରହିବା ବେଳେ ବୁଧବାର ପ୍ରଶାସନ ପକ୍ଷରୁ ଧାରଣାଗତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ପଞ୍ଚମ ଦିନରେ ଏହି ଧାରଣାରେ ଧାରଣା ସ୍ଥଳରେ ଟାଉନ ଥାନା ଅଧିକାରୀ ସନ୍ତୋଷିନୀ ଓରାମ, ଜନସ୍ୱାସ୍ଥ୍ୟ ବିଭାଗର ଏସଡିଓ ଜୟରାମ ସାହୁ ଜାନିବିଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ବୋଲି ଏଠାରେ କୁହାଯାଇଥିଲେ ମଧ୍ୟ ଧାରଣାର ନେତୃତ୍ୱ ନେଇଥିବା ରାମକୁମାର ପାତ୍ର ଓ କିରଣ କୁମାର ସାହୁ ନ ମାନିବା ସହ ଧାରଣାକୁ ଜାରି ରଖିଥିଲେ। ତେବେ ଆଜି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଧାରଣା ସ୍ଥଳରୁ ଅନଶନରେ ବସିଥିବା ବିଜେପି ନେତା ରାମକୁମାର ପାତ୍ର ଓ କିରଣ କୁମାର ସାହୁଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ ସେ ଏହାକୁ ବିରୋଧ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଥିଲେ।
ଜାନିବିଲ ପ୍ରକଳ୍ପ ପାଇଁ ଆମେ ଦୀର୍ଘ 5 ଦିନ ଅନଶନ ବସିଲା ପରେ ପ୍ରଶାସନ କୌଣସି ପଦକ୍ଷେପ ନେଇପାରିଲେନି। ସତ କହିବାକୁ ଡରିଲେ। ପ୍ରଶାସନ କହିପାରିଲେନି ଯେ ଆମେ ସମ୍ପୂର୍ଣ୍ଣ କାମ କରୁଥିଲୁ କହିପାରିଲେନି, ଏତିକି ମଧ୍ୟ କହିପାରିଲେନି ଯେ କାମ କରୁନୁ ମଧ୍ୟ କହିପାରିଲେନି। ଏ ଭୟଭୀତରେ ନବୀନ ସରକାର ଭୟଭୀତ ଅବସ୍ଥାରେ ଜନସାଧାରଣ ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲାଥିଲା ପରେ ବାଧ୍ୟ ହୋଇକରି ପୋଲିସଙ୍କ ଦ୍ୱାରା ଆମକୁ ସେଠାରୁ ଟେକି ନେଇ ଆଣି ମେଡ଼ିକାଲ ଜଏନ୍ କଲେ। କିନ୍ତୁ ଆମର ପ୍ରଶ୍ନ ହେଲା, ନବୀନ ବାବୁ ଏପରି ଭାବରେ ଭୁଆଁ କେତେ ଦିନ ବ୍ରହ୍ମପୁରବାସୀ ଭୁଲେଇବ? ତାର ଉତ୍ତର ନିର୍ବାଚନରେ ଦେବେ ଜନସାଧାରଣ। ବିଜେଡ଼ି ବାଲା ମଧ୍ୟ ଜାଣିଥାନ୍ତୁ, ଏମିତି ଠକ କେତେ ବାରମ୍ବାର ଠକିକିରି ଏ ଲୋକ ଭୋଟକୁ ବ୍ରହ୍ମପୁରବାସୀ ବାରମ୍ବାର ଠକି ପାରିବନି, ଆଉ ଠକି ହେବେନି ମଧ୍ୟ ବ୍ରହ୍ମପୁରବାସୀ।
ଆମେ ପୂର୍ବରୁ ବାରମ୍ବାର ଦାବି ଜଣାଇଥିଲୁ, ଆପଣ ଯେଉଁଦିନ ନବୀନ ସରକାର ସମ୍ପୂର୍ଣ୍ଣ କାମ କରିବେ ସେଇଦିନ ଉଦ୍ଘାଟନ କରିବା ପାଇଁ ଆସନ୍ତୁ। ଆପଣ ଆମ କଥା ମାନିଲେନି। ନ ମାନିକିରି ଆପଣ ଫାଷ୍ଟ ଗୋଟେ ଡେଟ୍ ଦେଲେ 22 ତାରିଖ ଦିନ ଉଦ୍ଘାଟନ କରିବେ ବୋଲି, ସେଇଟା କ୍ୟାନସଲ୍ ହେଲା। ତାପରେ ଆଉଥରେ ଡେଟ୍ ଦେଲେ 28ରେ, କ୍ୟାନସଲ୍ ହେଲା। ଆମେ ପୁଣି ଆଉଥରେ ଜଣେଇଲୁ ଆରଡିସିଙ୍କ ଦ୍ୱାରା ଯେ ଆପଣ ସମ୍ପୂର୍ଣ୍ଣ କାମ ନହେଲା ପର୍ଯ୍ୟନ୍ତ ଜାନିବିଲି ପ୍ରକଳ୍ପ ଉଦ୍ଘାଟନ କରନ୍ତୁନି କି ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲାନ୍ତୁନି। ତଥାପି ମାନିଲେନି। ନ ମାନିବା ହେତୁ ଆମେ ଆଗରୁ ଜଣେଇଥିଲୁ, ଯଦି ଆପଣ ଅସମ୍ପୂର୍ଣ୍ଣ କାମକୁ ଯଦି ସମ୍ପୂର୍ଣ୍ଣ ବୋଲି କହି ଉଦ୍ଘାଟନ କରିବେ, ଆମେ ଅନଶନ ବସିବୁ। ଦୀର୍ଘ 5 ଦିନ ହେଲା ଧରିକି ଆମେ ନ ଖାଇ ନ ପିଇ ଅନଶନରେ ଥିଲୁ। ଆଜି ପ୍ରଶାସନ ଚାପ ପକେଇକିରି ଆମକୁ ଟେକି ଧରି ଆସିକିରି ଏମକେସିଜି ମେଡ଼ିକାଲରେ ଜଏନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନା ଉତ୍ତର ଦେଇପାରିଲେ, ନା ଶାସକ ଦଳ ଉତ୍ତର ଦେଇପାରିଲେ, ନା ପ୍ରଶାସନ ଉତ୍ତର ଦେଇପାରିଲେ। ଯେହେତୁ ଅସମ୍ପୂର୍ଣ୍ଣ କାମ କାହିଁକି ସେ ସମ୍ପୂର୍ଣ୍ଣ ବୋଲି କହି ଉଦ୍ଘାଟନ କରୁଛନ୍ତି? ବ୍ରହ୍ମପୁରବାସୀ ଯେଉଁ ଭୁଆଁ ବୁଲେଇଛନ୍ତି, ଆଗାମୀ ଆଉ କିଛି ଦିନ ରହିଲା ନିର୍ବାଚନ, ଆକୁ ରକ୍ ଠକ୍ ଏ ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀ ଉପସ୍ଥିତ ଠିକ୍ ଜବାବ ଦେବେ।